ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ଶାନ୍ତି ଶୃଙ୍ଖଳା ଭାବରେ ଏବେ ମତଦାନ ଚାଲିଛି। ଯଦି ମୁଁ ସୂଚନା ଦେବା ପାଇଁ ଚାହିଁବି, ତେବେ ବାଙ୍କି ଏନ୍ଏସିରେ 17 ଗୋଟି ୱାର୍ଡ଼ରେ 18 ଗୋଟି ବୁଥ୍ କରାଯାଇଛି। ପାଖାପାଖି 17,000 ଭୋଟର ତାଙ୍କର ଆଜି ମତଦାନ ସାବ୍ୟସ୍ତ କରିବେ। ଆପଣ ଦେଖିପାରୁଥିବେ, ମୁଁ ଏବେ ଅଛି ବୁଥ୍ ନମ୍ବର 10ରେ ଅଛି। ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ଭାବରେ ଲମ୍ବା ଧାଡ଼ି ଲାଗିଛି, କାରଣ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଅଛି ଯେ କିଭଳି ଭାବରେ ସେ ତାଙ୍କର ସାମ୍ବିଧାନିକ ଅଧିକାରକୁ ଆଜି ସାବ୍ୟସ୍ତ କରିବେ ଆଉ ମତଦାନ ଦେବେ। ତେବେ ଆମ ସହିତ କିଛି ସିନିୟର ସିଟିଜେନ୍ ଅଛନ୍ତି। ଆଜ୍ଞା।
ଆମ ନିଜର ନୈତିକ ଅଧିକାର ହେଉଛି ଭୋଟ ଦେବା। ପ୍ରତି 5 ବର୍ଷ ଥରେ ଲେଖାଏଁ ଆମେ ଭୋଟ ଦେଇଥାଉ ଏବଂ ଏ ବର୍ଷ ଏନ୍ଏସି ବାଙ୍କି ପାଇଁ ଆମେ ଭୋଟ ଦେବା ପାଇଁ ଆସିଛୁ। ଆମେ ସେଇ ଗୋଟିଏ ପ୍ରାର୍ଥୀକି, ସେଇ ପ୍ରାର୍ଥୀକି ଭୋଟ ଦେବୁ ଯିଏ ଆମ ପାଇଁ କାମ କରିପାରିବ, ଆମର ଯାହା ସୁବିଧା ଅସୁବିଧା କଥା ଅଛି ବୁଝିବ, ଆମ ପାଖରେ ସୁଖରେ ଦୁଃଖରେ ଠିଆ ହେବ, ଆମର ଯେତେବେଳେ ଯାହା ଦରକାର ଆମେ ଯାହା କହିବୁ ଆମ ସାଙ୍ଗରେ ସେ ଭାଳିବ। ସେଇଭଳିଆ ଲୋକ ଦେଖିକି ଆମେ ଦେବୁ। ଆମର ବହୁତ କିଛି ଅସୁବିଧା ଅଛି ସେ ସୁବିଧା।
ମ୍ୟାଡ଼ାମ୍, କେତେ ଉତ୍ସାହ ଅଛି ମନରେ? ଆଜି ଆଇଛନ୍ତି, ଲମ୍ବା ଲାଇନରେ ଠିଆ ହେଇଛନ୍ତି ଭୋଟ ଦେବେ, କେତେ ମନରେ ଉତ୍ସାହ ଅଛି?
ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ମୋ ବାଙ୍କି ପାଇଁ ଜଣେ ଏମିତି ଗୋଟେ ପ୍ରାର୍ଥୀକି ବାଛିପାରିବି, ଯିଏକି ଆମର ସବୁ ସୁବିଧା ଅସୁବିଧାରେ ଆମ ସହିତ ଠିଆ ହେଇପାରିବ ଏବଂ ଆମକୁ ପ୍ରତି ମୋମେଣ୍ଟରେ, ପ୍ରତି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିପାରିବ।
ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବରେ ଭୋଟରମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଆମର ଯିଏ ସୁଖ ଦୁଃଖର ସାଥୀ ହେବ, ଆମକୁ ଯିଏ ଅସୁବିଧା ବେଳେ ସାହାଯ୍ୟ ସହଯୋଗ କରିବ, ସେଭଳିଆ ପ୍ରାର୍ଥୀକି ଦେଖି ସେମାନେ ଭୋଟ ଦେବେ। ତେବେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ମତଦାନ ପ୍ରକ୍ରିୟା ଏବେ ଧୀରେ ଧୀରେ ଆରମ୍ଭ ହୋଇଯାଇଛି। ଲୋକମାନଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ଆପଣ ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳା ଭାବରେ ବୁଥରେ ଏବେ ମତଦାନ ପ୍ରକ୍ରିୟା ଚାଲିଛି। ଲୋକେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଉଛନ୍ତି। ତେବେ ଆମ ସହିତ ଆଉ କିଛି ଏଠି ଭୋଟର ଅଛନ୍ତି, ତାଙ୍କ ପାଖକୁ ଯିବା। କ'ଣ କହିବେ ଯେ ମନରେ କେତେ ଉତ୍ସାହ ଅଛି? ଆଜି କ'ଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି ନା ଆଗରୁ ଭୋଟ ଦେଇଥିଲେ?
ଆଜ୍ଞା, ମୁଁ ଆଜି ପ୍ରଥମ ଥର ପାଇଁ ଭୋଟ ଦେଉଛି, ସେଥିପାଇଁ ମନରେ ବହୁତ ଏକ୍ସାଇଟେଡ଼ ଅଛି। ଆମେ ଆମର ଭାବୁଛି ଉପଯୁକ୍ତ ପ୍ରାର୍ଥୀକୁ ହିଁ ବାଛିବୁ, ଯିଏକି ଆମକୁ ସାହାଯ୍ୟ କରିପାରିବେ, ଏତିକି।
କେତେ ସମୟ ହେଲା ଆସିଲଣି?
ପାଖାପାଖି 10-15 ମିନିଟ୍ ହେଲା ଆସିକି ଲାଇନରେ ଠିଆ ହେଇଛୁ।
ଯେ ହେଉଛି ଭୋଟ ଦେବା ପାଇଁ ମନରେ ତାଙ୍କର ଉତ୍ସାହ ଅଛି, କାରଣ ଯେ ପ୍ରଥମ ଥର ପାଇଁ କିଏ ଭୋଟ ଦେଉଛି, କିଏ ହେଉଛି ବାରମ୍ବାର ବି ସେ ପୂର୍ବରୁ ଭୋଟ ଦେଇଛନ୍ତି, କିନ୍ତୁ ମନରେ ଉତ୍ସାହ ଅଛି ଯେ ଏ ବର୍ଷ ହେଉଛି ସେ ଏଇ ଯେଉଁ ନିର୍ବାଚନ ହେଉଛି, ନିର୍ବାଚନ ଉପଯୁକ୍ତ ପ୍ରାର୍ଥୀ ଯିଏ ସେମାନଙ୍କର ଉନ୍ନତି କରିବ, ଯିଏ ସେମାନଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବ, ସେଭଳିଆ ପ୍ରାର୍ଥୀକି ଦେଖି ସେ ତାଙ୍କର ମତଦାନ ଦେବେ ବା ତାଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।